ସାନଚେର ଗାଁ ଠାରେ ବାଗ ପରିବାର ପକ୍ଷରୁ ମାଘ ପୂଜା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାନଚେର ଗାଁ ଠାରେ ବାଗ ପରିବାର ତରଫରୁ ମାଘ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ପ୍ରାୟ 12 ବର୍ଷର ଥରେ ଅନୁଷ୍ଠିତ ହୁଏ। ଏହି ମାଘ ପୂଜାରେ ପ୍ରାୟ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ବହୁତ ପରିମାଣରେ ଯୋଗଦେଇ ପୂଜାର୍ଚ୍ଚନା କରନ୍ତି। ଏହି ମାଘ ପୂଜାର ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ଖଲିଆପାଲି, ଚପୁରିଆ, ବରାମୋଡ଼, ସାନଚେରଗାଁ, ପୁଡ଼ାବଜାର, ଭବାନୀପାଟଣା, ଗୋକୁଲସାର ସମେତ ଧନୁର୍ଯ୍ୟ ବାଗ, ବାସୁଦେବ ବାଗ, ଅଞ୍ଚରାମ ବାଗ, ନାରାୟଣ ବାଗ, ଲକ୍ଷପତି ବାଗ, ସୁକ ବାଗ, ନାଥ ବାଗ, ଅର୍ଜୁନ ବାଗ, ଅମରଜନ ବାଗ, ଚୂଡ଼ାମଣି ବାଗ, ଖଗେଶ୍ୱର ବାଗ, ହିଂସରାମ ବାଗ ସମେତ ସାନଚେରଗାଁର ସମସ୍ତ ବାଗ ପରିବାର ମିଶି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।